ପିଲାମାନେ, ଜାଣିଛ ଆଜି କ'ଣ? ଆଜି ଅଗଷ୍ଟ 15। ଗୋଟେ କାମ କରିବା, ଚାଲ ଆମେ କ'ଣ କରିବା, ପତାକା ଉତ୍ତୋଳନ କରିବାକୁ ଯିବା, ଚାଲ। ଆରେ, ଏଠି କାହିଁ ବସିଛ? ଉଠ ଉଠ।
ସାର୍, ଆଜି କ'ଣ କି?
ଆରେ, ତମେ ଜାଣିନା, ଆଜି ପା ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ?
ଆଜିର ଏଇ ଦିନରେ କେତେ ବୀରମାନେ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଆରେ, କୋଉ ବୀର କଥା ତତେ କହିବି? ସର୍ବପ୍ରଥମ ଛୋଟିଆ ଛୁଆ ବାଜି ରାଉତ, ଯିଏ ନିଜ ଜୀବନକୁ ବଳିଦାନ ଦେଇଦେଇଛି, ତା କଥା ଭୁଲି ଯାଉଛୁ? ଚିନ୍ତା କର ମୋ ଜାତିର ମହାତ୍ମା ଗାନ୍ଧୀକୁ, ଯିଏକି ନିଜ ଜୀବନକୁ ଜଳାଞ୍ଜଳି ଦେଇକିରି ସ୍ୱାଧୀନତା ସ୍ୱାଧୀନତା କହିଥିଲେ। ତୁ କଣ କହୁଛୁ କୋଉ ବୀର?
ଆଉ ରଖନ୍ତୁ ଆପଣ ସାହିତ୍ୟ କଥା।
ଏ, କଣ ତୁ କହିଲୁ?
ରଖନ୍ତୁ ଆପଣଙ୍କ ସାହିତ୍ୟ କଥା।
ନା।
ବହୁତ ଆପଣଙ୍କ ସାହିତ୍ୟ ମୁଁ ଶୁଣିଲି।
କାହିଁକି ଶୁଣିବୁନି?
ବୀର, କୋଉ ବୀର କଥା କହୁଛନ୍ତି? ଯୋଉ ଦିନରେ ମୋ ବାପା ମା ସମସ୍ତଙ୍କୁ ଇଂରେଜ ମାନେ ମାରି ଦେଇଥିଲେ, ଆପଣଙ୍କ ଏ ବଡ ବଡ ଭାଷଣ ଯାଇଥିଲା କୋଉଠି?
ତୁ ଜାଣିନୁ, ଏଇ ଦିନ ଦେଶ ସ୍ୱାଧୀନ ହେଇଥିଲା। ଏଇ ଦେଶକୁ ସ୍ୱାଧୀନ କରିବା ପାଇଁ କେତେ ଲୋକ ନିଜ ଜୀବନକୁ ଆଜି ବାଜି ଲଗେଇ ଦେଇଥିଲେ।
ଆରେ ରଖ ମ ତମ ଭାଷଣ, ବହୁତ ଭାଷଣ ଦେଲଣି ତମେ। ଆପଣ ଏଥିରେ ଯୁକ୍ତି କରନ୍ତୁନି। ଆଉ କୋଉଠି କରିପାରନ୍ତି ପତାକା ଉତ୍ତୋଳନ, କିନ୍ତୁ ଏ ଜାଗାରେ ହବ ନାହିଁ।
ଏ ପୁଅ।
ମନା କଲେ ଏଇ ଜାଗାରେ ପତାକା ଉତ୍ତୋଳନ ହବନି, ହବନି ମାନେ ହବନି। ଆପଣ ଜବରଦସ୍ତି କରିବେ? ଆପଣ ଆଉ କୋଉଠି ପତାକା ଉତ୍ତୋଳନ କରିପାରନ୍ତି, ଏଠୁ କିନ୍ତୁ ହବ ନାହିଁ।
ଏ ପୁଅ, ତୁ ଜାଣିନୁ, ମୁଁ ବି ଭାରତ ମାତାର ସନ୍ତାନ। ଏ ହେଉଛି ପବିତ୍ର ଶିକ୍ଷାନୁଷ୍ଠାନ। ମୁଁ ଆଜି ଶପଥ କରି କହୁଛି, ମୋ ଜୀବନର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଏଠି ମୁଁ ପତାକା ଉଡ଼େଇବି। ଦେଖିବା ତୁମ ଆ! ବନ୍ଦେ ମାତରମ୍। ଏଇ, କି ଅମଣିଷ କିରେ, ଜାଣିପାରୁନୁ? ସାମାନ୍ୟ ଶାରୀରିକ ବିକଳାଙ୍ଗ ହୋଇକିରି ତା ମନରେ ଦେଶପ୍ରେମ ଜାଗ୍ରତ ହୋଇଛି। ଆରେ ଦେଖ, ତା ବାପା ମା ବି ଏଇ ଦେଶ ପାଇଁ ଶହୀଦ ହେଇ ଯାଇଥିଲେ। କାଇଁ ସିଏ ତ ତିରଙ୍ଗାକୁ ଅବମାନନା କରୁନି। ତୁ କାହିଁକି ଏମିତି ହଉଛୁ ବାବୁରେ? ବେଳ ଥାଉ ତୁ ସୁଧୁରି ଯା, ସୁଧୁରି ଯା। ଏଇ ତିରଙ୍ଗାକୁ ନିଜର କରିନେ ଏବଂ ସମଗ୍ର ଭାରତବର୍ଷକୁ ଆଜି ଏକତ୍ରିତରେ ଏକତା ସୂତ୍ରରେ ବାନ୍ଧିଦେ। ମୋ ବାଟା ପରା, ସୁଧୁରି ଯା।
ସାର୍, ମୋ ଭୁଲ ହେଇଗଲା ସାର୍।
ନା ରେ, ମତେ ଭୁଲ ମାଗନା। ଯଦି ଭୁଲ ମାଗିବୁ, ଏଇ ତିରଙ୍ଗାକୁ ମାଗ।
ଭାରତ୍ ମାତାକି
ବର୍ତ୍ତମାନ ଆମେ ଆମର ସେଇ ରାଷ୍ଟ୍ରୀୟ ସଙ୍ଗୀତକୁ ଗାନ କରିକିରି ଏଇ ଜାତୀୟ ପତାକାର ମାନକୁ ବଢ଼େଇବା। ମୋ ସହିତ ସମସ୍ତେ ଜାତୀୟ ସଙ୍ଗୀତ ଗାନ କର। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ।
ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଆଜିର ଏହି ଯେଉଁ ଛୋଟ ନାଟକଟି ଆମେ କରିଛୁ ଦେଶର ସ୍ୱାଧୀନତା ଦିବସ ଉପଲକ୍ଷରେ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଆମ ସମସ୍ତେ ହେଉଛେ ଭାରତ ମାତାର ସନ୍ତାନ। ଏଠି ଆମ ଭିତରେ କୌଣସି ମାନ ଅଭିମାନ ନ ରଖି, କୌଣସି ଈର୍ଷା ଦ୍ୱେଷ ପରଶ୍ରୀକାତ ନ ରଖି, ସମସ୍ତଙ୍କୁ ଛୋଟ ବଡ଼ ସମସ୍ତଙ୍କୁ ସମଭାବରେ ଦେଖି, ଧନୀ ଗରିବ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ସମସ୍ତେ ଏଇ ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ସମସ୍ତଙ୍କ ଭିତରେ ଭାଇଚାରା ବଢ଼େଇବା। ଯଦି ଆମର ଏଇ ନାଟକଟି ବା ଏଇ ଫିଲ୍ମଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମନ୍ତବ୍ୟ ଦେବେ। ଧନ୍ୟବାଦ।
ଜୟ ହିନ୍ଦ।